ବ୍ରହ୍ମପୁର ସବୁଜବାହିଁନୀ ପକ୍ଷରୁ ଆସ ବୃକ୍ଷ ସହ କରିବା ମିତ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଅଗଷ୍ଟ ମାସ ପ୍ରଥମ ରବିବାର ହେଉଛି ବନ୍ଧୁତା ଦିବସ। ଏ ଅବସରରେ ବ୍ରହ୍ମପୁର ସବୁଜବାହିନୀ ଓ କଳିଙ୍ଗ ବିଦ୍ୟା ମନ୍ଦିରର ମିଳିତ ଆନୁକୂଲ୍ୟରେ ଏକ ନିଆରା କାର୍ଯ୍ୟକ୍ରମ ଆସ ବୃକ୍ଷ ସହ କରିବା ମିତ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସଂଗଠନ ପକ୍ଷରୁ ପୂର୍ବରୁ ହୋଇଆସୁଥିବା ଏହି କାର୍ଯ୍ୟକ୍ରମ ଆଜି ମଧ୍ୟ ସେହିପରି ଢଙ୍ଗରେ ପାଳିତ ହୋଇଛି। ସହରରେ ଥିବା ଶହ ଶହ ପୁରୁଣା ବଟବୃକ୍ଷ ଓ ଅଶ୍ୱତ୍ଥ ବୃକ୍ଷଗୁଡ଼ିକର ସୁରକ୍ଷା ପାଇଁ ବିଭିନ୍ନ ବର୍ଗର ଜନସାଧାରଣମାନଙ୍କ ମିଳିତ ସହଯୋଗରେ ଫୁଲ ଓ ନଡ଼ିଆ ଗଛର ପତ୍ରରେ ମିତ୍ରତାର ଡୋରି ପ୍ରସ୍ତୁତ କରାଯାଇ ସେହି ଡୋରିକୁ ସମସ୍ତେ ଗଛରେ ବାନ୍ଧି ବୃକ୍ଷ ସହ ମିତ୍ରତା ବାନ୍ଧିଥିବା ନିଆରା ଦୃଶ୍ୟ ଦେଖିବାକୁ ମିଳିଛି। ଏ ଅବସରରେ ବୃକ୍ଷକୁ ବା ଗଛକୁ ସୁରକ୍ଷା ଦେବା ପାଇଁ ଶପଥ ନେବା ଭଳି ଚଳିତ ବର୍ଷ ସୁକୁଣ୍ଡା ହଜଠାରେ ବିଗତ ଦିନରେ ଲଗାଯାଇଥିବା ବିଭିନ୍ନ ପ୍ରକାରର ବୃକ୍ଷମାନଙ୍କୁ ପରିବେଶ ଅନୁକୂଳ ଫୁଲ ପତ୍ରରେ ମିତ୍ରତାର ଡୋରି ତିଆରି କରିବା ପାଇଁ ଶିକ୍ଷା ପ୍ରଦାନ କରାଯାଇଥିଲା। ଡୋରି ପ୍ରସ୍ତୁତ କରି ବୃକ୍ଷକୁ ବାନ୍ଧିଥିଲେ ସଂଗଠନର ସଦସ୍ୟମାନେ। ଛାତ୍ରଛାତ୍ରୀମାନଙ୍କୁ ସଚେତନ ଓ ଉତ୍ସାହିତ କରିବା ପାଇଁ ଏକ ସ୍ୱତନ୍ତ୍ର ନାରା ବନ୍ଧୁତା ଦିବସରେ ନେବା ଶପଥ, ଆସ ବୃକ୍ଷ ସହ କରିବା ମିତ ଦେଇଥିଲେ। ଏହି କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ବିଭିନ୍ନ ପର୍ବପର୍ବାଣୀରେ ଲୋକମାନଙ୍କୁ ପ୍ରକୃତି ସହିତ ଯୋଡ଼ିବା ଓ ପରିବେଶର ସୁରକ୍ଷା ଦେବା, ଯଦ୍ୱାରା ବୃକ୍ଷର ସୁରକ୍ଷା ସହିତ ବୃକ୍ଷର ଉପକାରିତା ସମ୍ପର୍କରେ ଲୋକମାନେ ସଚେତନ ହେବେ ଓ ପରିବେଶ ସହିତ ଯୋଡ଼ି ହେବେ। ସଂଗଠନର ସଭାପତି ଶିବରାମ ପାଣିଗ୍ରାହୀ, ସମ୍ପାଦକ ସାଗର ପ୍ରସାଦ ପାତ୍ର, ଉପସଭାପତି ଏ ପ୍ରକାଶ, ପି ବିନୋଦ, ଅନିଲ ଚୌଧୁରୀ, ଅଜୟ ସାହୁ, ପ୍ରବୀଣ ନାୟକ, ସୀମାଦ୍ରି ବାଲାଜୀ ଓ ସ୍କୁଲର ଶିକ୍ଷକ ପ୍ରମୁଖ ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଗଞ୍ଜାମ ଜିଲ୍ଲାରୁ ପ୍ରତିନିଧି ରୁବି ବେହେରାଙ୍କ ରିପୋର୍ଟ, ଲୋକାଲ ନ୍ୟୁଜ୍ 7।